ତତେ ସେ ଡଭାଟା କହିଲି, ଯୋଉ ମସଲା ଅଛି ସେଇ ଡଭାଟା ଆଣେ ବୋଲିକିରି।
ଦିଅ ଏଇ ଡବାଟା। ଖାଲି ନାଲି ହେଇଯିବ ନା।
ଆଜି ଆମର ଚିକେନ୍ ହେଉଛି, ସୋନାଙ୍କର ଆଜି କନିଆଁ ଖିଆ।
ଆଇନ।
ପିଆଜ ଭାଜି ହେଇଗଲାଣି, ଦେଇ ଆମର ଏଥିରେ ମସଲା ଏଥର ପକେଇଲେଣି। କେତେବେଳେ ତରକାରୀ ସରିବ, ଆମେ ଖାଇବୁ।
ନାଇଁ, ଦେଇହବନି।
ମୁଁ କହିଛି ପ୍ରଥମରୁ ମତେ ଏପଟକୁ ଦେଇଦିଅ ହାତ ପାଖକୁ। ମୁଁ କହିଲି ଚିକେନ ଢାଳ।
ହଁ, ନହେଲେ ଯେତେ ସମୟ ଯାଏଁ ତୁ ବଇଥିବୁ, ସବୁ କାମ କରୁଥିବୁ। ଆମେ ବାବା ଦେଇ ଦେଇ ଧଦାରିକୁ ପଦାରେ ଆସି ଗପୁ। ଏଠି ବସିବ କି? ଏଇ ପାଣିଟା ଦେଲୁ, ଚିକେନଟା ଟିକେ ଦେଇଦେଲୁ, ଟିକେ ହଳଦୀ ଟିକେ ଦେଲୁ।
ହଳଦୀ କାଇଁ? ରାଗ ହବ ତ?
ପାଗ ପକାନା, ସେତିକି ପକା।
ଗିଲାସ ଧରିକି ଠିଆ ହେଇଛି ଦେଖୁନୁ।
ନା, ଆଇକି ଦେଇଦେଲ ଗିଲାସ।
ନିଅ।
ପଡ଼ିଯିବ। ଏଇନା ଚିକେନ ଖାଇକି ଆଇଲ।
ଆଜି ମୋର ବହୁତ ମନ ଦୁଃଖ, ଆଜି ଶୁକ୍ରବାର, ମୁଁ ଆଇଁଷ ଖାଇବିନି।
ଚିକେନ ହଳଦୀ ପଡ଼ିନଥିବ, ଗୋଳେଇଛ ଧୋଇକି।
କିଛି ହେଇନି।
ମୁଁ ଜାଣିଛି, ସେ ଯେତିକି ଉତୁରିବ ମୁଁ ସେତିକି ପୁରେଇବି। ଜୋରେ ଢାଳିବି ନାଇଁ କି ଭାବିଦେଇ।
ନା, ତୁ ଆସ୍ତେ ଆସ୍ତେ ଢାଳିବୁ, ଗିଲାସ କରରେ ଦେଇକିରି ବୋତଲ। ଆଉ ଏମିତି କଣ ଢାଳୁଛୁ? ହଁ, ଆସ୍ତେ, ହଁ।
ଫେଣ ଉଠିବ।
ଆଉ ତୁ ଏତେ ତୋର ରହି ରହିକି ନା ଆଉ। ଏଇ ଦେଖିଲୁ,
କୁଆଡ଼େ ପଡ଼ିଯିବ?
ରହି ରହିକିରି ତୁ
ତେଜପତ୍ର ପକେଇଲେନି ତେଲରେ।
ପୋଡ଼ିଯିବ।
ପ୍ରଥମଟା ଇଏ।
ନେଇ ବାପା ଦେ।
ଚିକେନ ପଡ଼ି ସାରିଲାଣି। ଚିକେନ ଆଜି ଖାଇବନି ବୋଲି ମନ ଦୁଃଖ। ଚିକେନ।
ସେତିକି ହେଇଯିବ। ଆଉ
ଝୋଳ ରହିଯିବ।
ଚିକେନ ଖାଲି ମୋତେ ଅନେଇଛି, ମୁଁ ତାକୁ ଖାଇବିନି ବୋଲିକିରି।
ଆଉ ଅଳ୍ପ ଚିକେନ, ଆଉ ଟିକେ କମେଇ ଲୁଣ ଗୁଡ଼ା ଭଲ ନାହିଁ।
ରାସ୍ତାରେ ଦିନକୁ ଦି ଚାରିଟା ଯିବ, ମୋ ବୋଉର ପୁରା ହାର୍ଟ ବାହାରିଛି।
ଦିଅ, ପାଣି ଦିଅ, କେତେ ଦବ?
ଚପଲର ଅବସ୍ଥା ଏଠି କଣ କରିସାରିଲେଣି।
କଢେଇ ଦଉନ, କଢେଇରେ କଢେଇ ନେଇ ଆସିବି।
ମୋ ଚପଲକୁ ସେଠି କିଏ ଫୋପାଡ଼ିଛି?
ତମେ କଢେଇ ଦଉନ, କଢେଇରେ କଢେଇ ନେଇ ଆସିବି।
ବୋଉ ପୁରା କାହାରି ହେଇନଥିବ।
ଏତିକି ପାଣି ନବ।
ତରକାରୀ ଏବେ ପ୍ରସ୍ତୁତ ଦିଆହେଲାଣି, ତା ଦେହରେ ପାଣି ଦିଆସରିଲାଣି। ଖାଲି ବାକି ରହିଲା ତାକୁ ଏମାନେ ଖାଇବେ କେମିତି, ମୁଁ ଖାଲି ଦେଖିବି।
ଦାଣ୍ଡରେ ଖାଉଛନ୍ତି, ସେ ଫଟୋ ଉଠଉଛି।
ପାଟି ଆମ ସୋନାଙ୍କର କନିଆଁ ଖିଆ ଏଇ ପିଲାଟିର।
ଆମେ ଖାଇବାକୁ ଦଉନା, ସେ ଖାଇଦେଲେ କଣ ହବ?
ଚାରିପଟ ଚାରିପଟ।